ଦେଖନ୍ତୁ, ଆଜି ତରକାରୀଟା କେତେ ହି ଟେଷ୍ଟି ଦେଖାହେଉଛି। ଦେଖାହେଉଛି ନା ପୁରା ମାଛ ତରକାରୀ ଭଳିଆ? କିନ୍ତୁ ଏଇଟା ମାଛ ତରକାରୀ ନୁହେଁ, ଏଇଟା ସାରୁ ପତ୍ରରୁ ତିଆରି ସାରୁ ମାଗୁରା ତରକାରୀ। ଆଉ ମାଛ ତରକାରୀଠୁ ବି ଅଧିକ ଟେଷ୍ଟି। ଆପଣମାନେ ମୋ କଥା ଅନୁସାରେ ନାହିଁ, ଥରେ ନିଜେ ଟ୍ରାଏ କରିବେ। ମୁଁ ଯେମିତି କରିଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏଟା କରିବେ, ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓଟିକୁ ଦେଖିବେ। ଏଇଟା ଲୋକମାନେ ପ୍ରାୟ ବିରିରେ କରନ୍ତି, କିନ୍ତୁ ବିରିରେ ଏଇଟା ମୁଁ ଖଟା କରେ। ସାରୁ ମାଗୁରା ଯେଉଁ ଖଟାଟା କରେ ନା, ମୁଁ ବିରି ଦେଇକି କରେ। ଆଜି ଏଇଟା ମସୁର ଡାଲି, ବୁଟ ଡାଲି। ଏଠି ଯେତିକି ବୁଟ ଡାଲି ନେଇଛି ତା ଡବଲ୍ ନେଇଛି ମସୁର ଡାଲି। ମନେକର ଗୋଟେ ଗିନା ନେଲେ ବୁଟ ଡାଲି, ତ ଦୁଇଟା ଗିନା ଏଠି ମସୁର ଡାଲି ନେବେ। ମୁଁ ତାକୁ 4 ଘଣ୍ଟା ବତୁରାଇ ଦେଇଥିଲି ଆଉ ତାର ଗୋଟେ ଫାଇନ୍ ପେଷ୍ଟ ଏଠି ମୁଁ କରିନେଇଛି। ସାରୁ ପତ୍ର ଯେଉଁ ସବୁ ନେଇଥିଲି, ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତାର ମୁଣ୍ଡି ସବୁ ମୁଁ କାଟି ନେଇଯାଇଛି। ଏଠି ସବୁ ଜାର୍ରେ ନେଇସାରିଲା ପରେ ସେ ଯେଉଁଟା ବତୁରେଇଥିଲି ବୁଟ ଆଉ ମସୁରକୁ, ତା ଦେହରେ କିଛି ରସୁଣ କୋଲା ମୁଁ ଦେଇଦେବି, କିଛି ଗୋଟା ଜିରା, ଏଇଟା ଭଲ ସ୍ମେଲ୍ ହୁଏ ଆଉ ଭଲ ଟେଷ୍ଟ ବି ଲାଗେ, କିଛି ଶୁଖିଲା ଲଙ୍କା ଆଉ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଆମେ ନେଇଯିବା। ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ କରିସାରିଲା ପରେ ତା ଦେହରେ ଟେଷ୍ଟ ପାଇଁ ଟିକେ ଲୁଣ ଦେଇଦେବା। ଏପଟେ ଆଉ କିଛି ଥିଲା, ମୁଁ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ସବୁଗୁଡ଼ା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ଲୁଣ ଦେଇକି ମୁଁ ଭଲ ଭାବରେ ତାକୁ ଫେଣ୍ଟି ନେବି। ଦେଖନ୍ତୁ, ସବୁ ଲୁଣ ଦେଇଦେଲି। ଏଇ ତରକାରୀଟା ନା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଭାତ, ରୁଟି ଆପଣ ସବୁ ସହିତ ଏ ତରକାରୀକି ଖାଇପାରିବେ। ଦେଖନ୍ତୁ, ସାରୁ ପତ୍ରକୁ ସବୁ ଓଲଟେଇ ଦେବେ। ଓଲଟେଇ ଦେଇକି ତାପରେ ଗୋଟେ ସାରୁ ପତ୍ରରେ ପେଷ୍ଟ ଲଗେଇଦେବେ। ଦେଖନ୍ତୁ କେମିତି ଲଗେଇ ଦେଉଛି ପେଷ୍ଟ। ତାପରେ ପୁଣି ଆଉ ଗୋଟେ ସାରୁ ପତ୍ର ଦେଇଦେବେ। ଏମିତି 5 6ଟା ସାରୁ ପତ୍ର ଦେଇସାରିଲା ପରେ ତାକୁ ମୋଡ଼ିଦେବେ। ମୋଡ଼ିବା ଷ୍ଟାର୍ଟ କରିବେ। ଯେମିତି ମୋଡ଼ୁଛି ସେମିତି ମୋଡ଼ିବେ। ଆଉ ମୋଡ଼ିଲା ବେଳେ ତାପରେ ମଧ୍ୟ କିଛି କିଛି ପେଷ୍ଟଟା ଦେଇଦେବେ। ଯେତେ ଯେତେ ମୋଡ଼ି ମୋଡ଼ି ଯିବେ, ତାକୁ ପେଷ୍ଟଟା ତା ଉପରେ ଦେଇଦେବେ। ତା ଉପରେ ବି ମଝି କିଛି ପେଷ୍ଟ ଦେବେ ଆଉ ଦୁଇ ପଟୁ ଏଇଭଳିଆ ସିଲ୍ କରିଦେବେ। ଦେଖନ୍ତୁ, ମୁଁ କେମିତି ସିଲ୍ କରିଦେଇଛି। ଏମିତି ମୁଁ ଏଇଠି ତିନିଟା କରିଛି। ଆପଣଙ୍କ ପାଖରେ ଯେତିକି ସାରୁପତ୍ର ଥିବ, ସେ ଅନୁସାରେ ସେତେ ଅଧିକା ବି ହେଇପାରିବ। ଏକୁ ଏବେ ଆମେ ଷ୍ଟିମର୍ ହଉ କି ଇଡ଼ଲି ଛାଞ୍ଚ ହଉ, ଆମେ ତାକୁ ସେଥିରେ ସିଝେଇ ପାରିବା। ମୁଁ ଗୋଟେ ଇଡ଼ଲି ଛାଞ୍ଚ ନେଇଯାଇଛି। ତା ଦେହରେ ତିନିଟାକୁ ଦେଇଦେଇକି କଭର୍ କରିକି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସବୁଟା ମୁଁ ଦେଇଦେଲି। ଏବେ ତାକୁ କଭର୍ କରିନେବି ଆଉ ସିଝିବା ପାଇଁ ଭଲ ଭାବରେ ଛାଡ଼ିନେବି। ଆଉ ଇଏ ଯେଉଁ ତରକାରୀ କରିଛି ନା, ତାର ମସଲା ପାଇଁ ମୁଁ ଏଠି ନେଇଯିବି 2ଟା ବଡ଼ ବଡ଼ ପିଆଜ, ଗୋଟେ ରସୁଣ, କିଛି ଅଦା, ଧଣିଆ, କଳା ସୋରିଷ, ଧଳା ସୋରିଷ, ଗୋଟା ଜିରା ଆଉ ଟିକେ ଡାଲଚିନି। ତାକୁ ସବୁ ଗ୍ରାଇଣ୍ଡର ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଏପଟେ ଆମର ସବୁ ସିଝିଗଲାଣି। କଭର୍ କାଢ଼ିକି ଦେଖିଦେବା ସିଝିଯାଇଛି। ଦେଖନ୍ତୁ, ଟୁଥପିକ୍ ନେଇକି ଦେଖିଲି, ସିଝିଯାଇଛି ପୁରା। ତାକୁ କାଢ଼ିଦେବା। ଆଉ ତାକୁ ଏବେ କିଛି କାଟାକୁଟି କିଛି କରିବାନି, ଯେହେତୁ ପତ୍ରଟା ପୁରା ନରମ ଅଛି, ଗରମ ଯେହେତୁ ଅଛି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ମସଲା ପାଇଁ ଆମର ଗୋଟେ କରେଇରେ ମୁଁ ନେଇଛି ସୋରିଷ ତେଲ, ପଞ୍ଚଫୁଟଣ ଆଉ କଟା ପିଆଜ ଦେଇକି ଭଲ ଭାବରେ ଭାଜି ସାରିଲା ପରେ ଦେଇଦେବା ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେ ଯେଉଁ ମସଲା ପେଷ୍ଟଟା ଅଛି ନା, ତାକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ମୁଁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଲିଣି। ମସଲାରୁ ଆମର ତେଲ ଛାଡ଼ି ଆସିଲାଣି ଆଉ ଅଳ୍ପ ସମୟ ଭିତରେ ମସଲା ଆମର ଭାଜି ହେଇଯିବ। ସେଥିପାଇଁ ମୁଁ ଏପଟେ 4ଟା ଟମାଟୋ ବଡ଼ ବଡ଼ କାଟିକି ତାର ଗୋଟେ ଟମାଟୋ ପ୍ୟୁରି ବନେଇ ଦେଇଛି ମସଲା ଭାଜି ହେବା ଭିତରେ ଆମର। ଆଉ ସାରୁ ମାଗରା ସବୁ ଦେଖନ୍ତୁ, ଆମର ସବୁ ସାରୁଟା ସବୁ ଥଣ୍ଡା ହେଇଗଲାଣି। ତାକୁ ଆମେ ମୋଟା ମୋଟା ପିସ୍ କରିଦେବା। ପତଳା ପତଳା ପିସ୍ କରିବନି, ନହେଲେ ଭାଙ୍ଗିଯିବ। ତାକୁ ମୋଟା ମୋଟା ଟିକେ ପିସ୍ କରିଦେବେ, ଭାଜିବା ପାଇଁ ବି ସୁବିଧା ହେବ। ଦେଖନ୍ତୁ, ପିସ୍ଟା କେତେ ସୁନ୍ଦର ହେଇଛି। ମସଲା ଆମର ପୁରା ଭାଜି ହେଇଗଲାଣି। ଏବେ ତା ଦେହରେ ସେ ଟମାଟୋ ପ୍ୟୁରିକି ଆମେ ଦେଇଦେବା ଆଉ ଭଲ ଭାବରେ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା। ତା ଦେହରେ ଟିକେ ଲୁଣ ଆଉ କିଛି କରି ପାଉଡ଼ର ଆଡ଼୍ କରିଦେବା। କରି ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି କରି ପାଉଡ଼ର ପସନ୍ଦ କରନ୍ତି, ସେଇଟା ନେଇପାରିବେ। ଏପଟେ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିକି ସାରୁ ମାଗୁରାକୁ ସବୁ ମୁଁ ପକାଇଦେବି। ପକାଇ ସାରିଲା ପରେ ତାକୁ ଦୁଇ ସାଇଡ଼୍ ସବୁ ଭଲ ଭାବରେ ମୁଁ ଭାଜି ନେବି। ଏଠି ଭାଜି ସାରିଲା ପରେ ଏପଟେ ମୁଁ 2ଟା ବଡ଼ ବଡ଼ ଆଳୁ ସିଝେଇକି ରଖିଥିଲି। ଆମର ଯେତେବେଳେ ଟମାଟୋ ଫମାଟୋ ଭଲସେ କୁକ୍ ହେଇକି ମସଲାଟା ଭଲ ଭାବରେ ହେଇଯିବ, ଆଳୁକୁ ଏଇଠି ମୁଁ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ସବୁ ମାଗୁରା ଆମର ଭାଜି ହେଇ ଆସିଲାଣି। ଏପଟେ ଆଳୁ ଆମର ପୁରା କଷି ହେଇଗଲାଣି। ସେଥିପାଇଁ ତା ଦେହରେ ପାଣି ଢାଳିଦେବା। ପାଣି ଢାଳିକି ତାକୁ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ପାଣି ଫୁଟିଗଲା ବେଳକୁ ସେଥିରେ ଗୋଟେ ଛୋଟ ଆମ୍ବୁଲ ମୁଁ ଦେଇଦେଇଛି, ତା ଟେଷ୍ଟଟା ବଢ଼ିଆ ଲାଗିବ। ଆମ୍ବୁଲଟା ଜମା ସ୍କିପ୍ କରିବେନି, ଆମ୍ବୁଲ ଖଣ୍ଡେ ଦେବେ। ତାପରେ ସେ ଯେଉଁ ଫୁଟିଗଲା ପରେ ଭଲ ଭାବରେ ସାରୁ ମାଗୁର ଦେଇ, ଆମ୍ବୁଲ ଦେଇସାରିଲା ପରେ 2 ମିନିଟ୍ କେତେ ଫୁଟେଇବେ, 2-3 ମିନିଟ୍ କେତେ। ତାପରେ ସାରୁ ମାଗରା ଦେବେ। ସାରୁ ମାଗରା ଦେଲେ ଭଲ ଭାବରେ ଫୁଟିଯିବ। ତାପରେ ଗରମ ମସଲା ହେଉ କି ମ୍ୟାଗି ମସଲା ହେଉ, ଯେକୌଣସି ପସନ୍ଦର ମସଲା ଆପଣ ତା ଦେହରେ ଆଡ଼୍ କରିଦେବେ। ଆଉ ଫୁଟିଗଲେ ତା ଦେହରେ କିଛି ଧନିଆ ପତ୍ର ଦେଇଦେବେ ଭଲ ଟେଷ୍ଟ ପାଇଁ। ଏବେ ଆମେ ସର୍ଭ କରିଦେବା। ଯଦି ଆପଣମାନଙ୍କୁ ମୋର ଏସବୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ତରକାରୀଟା ଟେଷ୍ଟି ଦେଖାହେଉଛି। ଭାତ, ରୁଟି ସବୁ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ ନିହାତି ଭାବେ ଟ୍ରାଏ କରିବେ।